ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଆରମ୍ଭ ହେଲା ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା। ଭୁବନେଶ୍ୱର ନିକଟବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି ଯେ ସହର ଓ ଗାଁ ଭିତରେ ବିକାଶର ଯେଉଁ ପାର୍ଥକ୍ୟ ଅଛି, ଏହି ଯୋଜନା ତାକୁ ଦୂର କରି ମୌଳିକ ଭିତ୍ତିଭୂମିର ସମାନତା ଆଣିବ। ଓଡ଼ିଶାର ପ୍ରାୟ 60,000 ଗାଁରେ ବିକାଶର ଗଙ୍ଗା ପ୍ରବାହିତ ହେବ। ଗାଁଗୁଡ଼ିକୁ ବିକାଶର ଗ୍ରୋଥ ଇଞ୍ଜିନ୍ କରିବ। ଏହି ଯୋଜନା ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସର ଶ୍ରେଷ୍ଠ ନିଦର୍ଶନ। ଏହି ଯୋଜନାରେ ଗାଁ ଗୁଡ଼ିକରେ ଭିତ୍ତିଭୂମିର ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ ଓ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଚଳିତ 2024-25 ଆର୍ଥିକ ବର୍ଷରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଆବଶ୍ୟକ ହେଲେ ଏହି ଯୋଜନାକୁ ଆହୁରି ସମ୍ପ୍ରସାରିତ କରାଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗାଁର ଉନ୍ନତି ନହେଲେ ଓଡ଼ିଶାର ଉନ୍ନତି ଚିନ୍ତା କରିବା ଅସମ୍ଭବ। ଆମର ବିକଶିତ ଓଡ଼ିଶା ବିକଶିତ ଗାଁ କାର୍ଯ୍ୟକ୍ରମ ଆମର ଗାଁ ଗୁଡ଼ିକର ବିକାଶ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ଏକ ଯୋଜନାବଦ୍ଧ ଉପାୟରେ ବାର୍ଷିକ ଯୋଜନା ମାଧ୍ୟମରେ ଏହା କାର୍ଯ୍ୟକାରୀ କରାଯିବ। ଏଥିରେ ଗାଁର ରାସ୍ତାଘାଟ ସହିତ ଶିକ୍ଷା, କମ୍ୟୁନିଟି ଆସେଟ୍, ପୂଜାପାଠ ସ୍ଥାନ, କ୍ରୀଡ଼ା ଭିତ୍ତିଭୂମି, କ୍ଷୁଦ୍ର ପର୍ଯ୍ୟଟନ ପ୍ରକଳ୍ପକୁ ବିକାଶ କରାଯିବ। ଏହି ଯୋଜନାରେ ଗାଁର ମୌଳିକ ଭିତ୍ତିଭୂମିର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଗାଁ ଭିତରର ରାସ୍ତା ଓ ଗାଁକୁ ଗାଁ ସହିତ ଯୋଡ଼ୁଥିବା ରାସ୍ତା ନିର୍ମାଣ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ପିଚୁ ରାସ୍ତା, ସିମେଣ୍ଟ କଂକ୍ରିଟ ରାସ୍ତା, ପେଭର ବ୍ଲକ ରାସ୍ତା, ସେତୁ ଓ କଲଭର୍ଟ ଆଦି ନିର୍ମାଣ କରାଯାଇପାରିବ। ଜଙ୍ଗଲ ଅଞ୍ଚଳରେ ଥିବା ରାସ୍ତାଗୁଡ଼ିକୁ ମଧ୍ୟ ଏଥିରେ କଂକ୍ରିଟ କରାଯାଇପାରିବ। ଏହା ସହିତ ସର୍ବସାଧାରଣ ବ୍ୟବହାର ଉପଯୋଗ୍ୟ ସ୍ଥାନ ଯେପରି କଲ୍ୟାଣୀ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୋଇବା ଘାଟର ଉନ୍ନତି, ପରିଧାନ ପରିବର୍ତ୍ତନ ପ୍ରକୋଷ୍ଠ, ମାର୍କେଟ ସେଡ୍ ଆଦି ନିର୍ମାଣ କରାଯିବ। ସେହିପରି ପୂଜାପାଠ ସ୍ଥାନ, ତୀର୍ଥଯାତ୍ରୀଙ୍କ ପାଇଁ ମୌଳିକ ସୁବିଧାର ବିକାଶ, ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି, ସାଂସ୍କୃତିକ କେନ୍ଦ୍ର ଆଦି ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇପାରିବ। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଏଥିରେ ଯୋଜନା ରଖାଯାଇଛି। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଏବଂ ଯେଉଁ ଭିତ୍ତିଭୂମି ଅଛି ତା'ର ଉନ୍ନତି ଓ ସମ୍ପ୍ରସାରଣ ମଧ୍ୟ କରାଯାଇପାରିବ। ଏହା ସହିତ କ୍ରୀଡ଼ା ଭିତ୍ତିଭୂମି, କ୍ଷୁଦ୍ର ପର୍ଯ୍ୟଟନ ଭିତ୍ତିଭୂମି ଆଦି ନିର୍ମାଣ କରାଯିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପ୍ରକଳ୍ପର ସର୍ବନିମ୍ନ ମୂଲ୍ୟ 3 ଲକ୍ଷ ଟଙ୍କା ରହିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 3 ଲକ୍ଷ ଟଙ୍କା ଏଇଥିପାଇଁ ରଖିଛୁ ଯେ ଏହାଦ୍ୱାରା ଅତି ଛୋଟ ପ୍ରକଳ୍ପଟିର ମଧ୍ୟ ଗୁଣାତ୍ମକ ମାନ ବଜାଇ ରଖାଯାଇପାରିବ। ଆମ ସରକାରରେ ଅର୍ଥର କୌଣସି ଅଭାବ ନାହିଁ। ଅର୍ଥ ଅଭାବରୁ କୌଣସି ଯୋଜନାକୁ ଅଣଦେଖା କରାଯିବ ନାହିଁ। ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପ୍ରକଳ୍ପଗୁଡ଼ିକରେ ସର୍ବନିମ୍ନ 20% ବ୍ୟୟ ହୋଇଥିବ, ସେଗୁଡ଼ିକ ମଧ୍ୟ ଏହି ଯୋଜନାରେ ସମ୍ପୂର୍ଣ୍ଣ କରାଯାଇପାରିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପାଇଁ ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ। ସେ କହିଥିଲେ ଯେ ବିକାଶ ଓ ରାଜନୀତିକୁ ସବୁବେଳେ ଅଲଗା ରଖିବାକୁ ପଡ଼ିବ, କିନ୍ତୁ ଆମ ଦେଶରେ ଦୁଇଟି ଯାକ ଏମିତି ଛନ୍ଦାଛନ୍ଦି ହୋଇଛନ୍ତି ଯେ ଯେତେ ଚେଷ୍ଟା କଲେ ମଧ୍ୟ ଏହା ଅଲଗା ହୋଇପାରୁନାହାନ୍ତି। ଆମ ପାଇଁ ବିକାଶ ନିର୍ବାଚନ ସର୍ବସ୍ୱ ନୁହେଁ। ନିର୍ବାଚନ ସରିଗଲେ ସେଇଠି ରାଜନୀତି ସରିଲା। ଆମେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କିପରି ଭାବେ ଧରାତଳକୁ ଓହ୍ଲାଇ ସେମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା, ସେ ଦିଗରେ କାର୍ଯ୍ୟ କରୁଛୁ। ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇ କହିଥିଲେ ଯେ ସରକାର କରୁଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ଯତ୍ନବାନ ହୁଅନ୍ତୁ। ଆମ ସରକାର ହେଉଛି ଲୋକଙ୍କ ସରକାର। ଆମ ସରକାର ସବୁ କାର୍ଯ୍ୟକ୍ରମରେ ଲୋକଙ୍କର ମତାମତ, ଲୋକଙ୍କର ଭାଗିଦାରୀ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିକଶିତ ଗାଁ ବିକଶିତ ଓଡ଼ିଶାର ମଧ୍ୟ ଲୋକଙ୍କ ଭାଗିଦାରୀକୁ ସର୍ବାଧିକ ଗୁରୁତ୍ୱାରୋପ କରାଯାଇଛି। ଗାଁର ଲୋକ ହିଁ ବିକଶିତ ଗାଁର ପରିକଳ୍ପନା କରିବେ ଏବଂ ତାହାର ରୂପାୟନ କରିବେ। ଏହାର ସବିଶେଷ ଦିଶା ନିର୍ଦ୍ଦେଶ ଜାରି କରାଯାଇଛି। ଏହି ଯୋଜନାରେ ପ୍ରକଳ୍ପ ପାଣ୍ଠି ଜିଲ୍ଲା ପରିଷଦକୁ ପ୍ରଦାନ କରାଯିବ ଏବଂ ଜିଲ୍ଲା ପରିଷଦ ମାଧ୍ୟମରେ ଏହା ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ଜନସଂଖ୍ୟା ଆଧାରରେ ଆବଣ୍ଟନ କରାଯିବ। ଆମର ଏହି ଯୋଜନାର ଆଦିବାସୀ ଉନ୍ନୟନ ଉପରେ ଫୋକସ୍ ରଖାଯାଇଛି। ମଞ୍ଜୁର ହେଉଥିବା ଅର୍ଥରାଶିର 40% ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA block ପାଇଁ ଉଦ୍ଦିଷ୍ଟ ରଖାଯାଇଛି।
ପ୍ରକଳ୍ପଗୁଡ଼ିକର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜିଲ୍ଲାପାଳମାନେ ଜିଲ୍ଲା ସ୍ତରରେ ହେଉଥିବା କାର୍ଯ୍ୟର ତଦାରଖ କରିବେ ଏବଂ ପ୍ରକଳ୍ପଗୁଡ଼ିକର ନିୟମିତ ସମୀକ୍ଷା କରିବେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏହି ସମୀକ୍ଷା ଓ ତଦାରଖରେ ସହାୟତା ପ୍ରଦାନ କରିବେ। ଏଥିରେ ସାମାଜିକ ସମୀକ୍ଷା ବା ସୋସିଆଲ ଅଡିଟର ବ୍ୟବସ୍ଥା ମଧ୍ୟ ରଖାଯାଇଛି ବୋଲି ସେ କହିଥିଲେ।
ବିକଶିତ ରାଷ୍ଟ୍ରର କଥା ପରିକଳ୍ପନା କରାଯାଉଛି। ପ୍ରଥମରେ ବିକଶିତ ରାଷ୍ଟ୍ର ପରିକଳ୍ପନାରେ ସର୍ବପ୍ରଥମେ ଗାଁର ବିକାଶ ହିଁ ଆସିବ। ବିଶେଷ କରିକିରି ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମିର ବିକାଶ, ସେ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି।
କହିଥିଲେ ଯେ ଏହି ଯୋଜନା ଆମ ଗାଁରେ ରହୁଥିବା 80%ରୁ ଅଧିକ ଲୋକଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିବ। ସେମାନଙ୍କ ଦୈନନ୍ଦିନ ଜୀବନରେ ଆହୁରି ସୁବିଧା ଆସିବ। ସେମାନଙ୍କ ଇଜ୍ ଅଫ୍ ଲିଭିଂରେ ଉନ୍ନତି ଆସିବ। ଏହା ସହିତ ବିକାଶର ରାସ୍ତାରେ ଅଗ୍ରସର ହେବା ପାଇଁ ନୂଆ ରାସ୍ତା ଖୋଲିବ। ଏ ରାସ୍ତା ହେବ ସମୃଦ୍ଧ ଓଡ଼ିଶାର ହାଇୱେ। ବିକଶିତ ଗାଁ, ବିକଶିତ ଓଡ଼ିଶା। ମହାତ୍ମା ଗାନ୍ଧୀଙ୍କ ଉକ୍ତିକୁ ଉଦ୍ଧାର କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭାରତର ଆତ୍ମା ଗାଁରେ ବସବାସ କରିଥାଏ। ଆଜି 100 ବର୍ଷରୁ ଅଧିକ ସମୟ ଅତିକ୍ରମ କରିଯାଇଛି। ଦେଶର ଅନେକ ଅଗ୍ରଗତି କରିଛି। ସହରୀକରଣ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇଛି। କିନ୍ତୁ ଗାନ୍ଧିଜୀଙ୍କର ଏହି ଉକ୍ତି ଆଜି ମଧ୍ୟ ପ୍ରାସଙ୍ଗିକ। କାରଣ ଦେଶରେ ଏବେ ମଧ୍ୟ 65% ଲୋକେ ଗ୍ରାମାଞ୍ଚଳରେ ବସବାସ କରୁଥିଲା ବେଳେ ଓଡ଼ିଶାରେ ପ୍ରାୟ 81%। ତେଣୁ ଗ୍ରାମାଞ୍ଚଳର ବିକାଶ ବିନା ରାଜ୍ୟର ବିକାଶ ଅସମ୍ଭବ। ଏହାକୁ ଆଧାର କରି ସମୃଦ୍ଧ ଓଡ଼ିଶା 2036ର ପରିକଳ୍ପନା କରାଯାଇଛି ଏବଂ ଓଡ଼ିଶାର ପ୍ରାୟ 60,000 ଗ୍ରାମରେ ବିକାଶର ଗଙ୍ଗାକୁ ପ୍ରବାହିତ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ବିକଶିତ ଗାଁ, ବିକଶିତ ଓଡ଼ିଶା ଏହି ପରିକଳ୍ପନାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ସବୁ ଦୃଷ୍ଟିରୁ ଏହି ଯୋଜନା ଯୁଗାନ୍ତକାରୀ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ। ଏହି ଯୋଜନାର ସମ୍ପୂର୍ଣ୍ଣ ଭାବେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା। ଏହି ଯୋଜନା ଆମ ଗାଁଗୁଡ଼ିକୁ ବିକାଶର ଗ୍ରୋଥ ଇଞ୍ଜିନ୍ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଉନ୍ନତି ଭିତ୍ତିଭୂମି ଲୋକଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଓ ସେମାନଙ୍କୁ ସଶକ୍ତ କରିବ। ସବୁଠୁ ପଛୁଆ ଅଞ୍ଚଳର ଲୋକମାନେ ମଧ୍ୟ ଆଧୁନିକ ଯୁଗର ସବୁ ଫାସିଲିଟିକି ପାଇପାରିବେ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ନିଜର ଯୋଗଦାନ ଦେଇପାରିବେ। ବିକଶିତ ଗାଁ, ବିକଶିତ ଓଡ଼ିଶା ହେଉଛି ପ୍ରକୃତରେ ମୋଦିଜୀଙ୍କର ମନ୍ତ୍ର। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଏକ ଶ୍ରେଷ୍ଠ ନିଦର୍ଶନ ବୋଲି ସେ କହିଥିଲେ। Bureau report, Tapan news.